ସିଏ ରଖିଥିଲେ ଏକ୍ସପାୟାର୍ଡ ମିଠା। ସିଏ କହୁଥିଲେ ଆମେ ଡିସକାର୍ଡ କରିବା ପାଇଁ ରଖିଛୁ, କିନ୍ତୁ କୌଣସି ଡିସକାର୍ଡ ଜିନିଷ କେବେ କେହି କାଉଣ୍ଟରରେ ରଖିବା କଥା ନୁହଁ କି ଡିପ୍ ଫ୍ରିଜରେ ନେଇକି ରଖିବା କଥା ନୁହଁ। ଡିସକାର୍ଡ ଜିନିଷ ମାନେ ଆପଣ ତାକୁ ଫୋପାଡ଼ି ଦେବେ ବା ୱେଷ୍ଟ ନିଜ ହିସାବରେ ୱେଷ୍ଟ ଗାଇଡ଼ଲାଇନ୍ ୱେଷ୍ଟ କରିବ।
ସେ କହୁଥିଲେ 4 ମାସ ହେଇଗଲାଣି, କିନ୍ତୁ ଆଜି ସେମାନେ କରିବାର ଥିଲା, କିନ୍ତୁ କରିନାହାନ୍ତି।
ନାଇଁ, 4 ମାସ କୌଣସି ମିଠାକୁ ରଖିବା କଥା ନୁହଁ, ଡିପ୍ ଫ୍ରିଜରେ ରଖିବା କଥା ନୁହଁ।
আর এ জিনিসটা কোন আর ମୁଁ ଏ ପର୍ଯ୍ୟନ୍ତ ଜାଣିପାରୁନି ଯେ ଜିନିଷଟା କେବେ ଦୋକାନ।
ଯେ ଏଇ ଟୋଫୁଟାକ ଆପଣଙ୍କର ୟୁଜ୍ ହଉଥିଲା କଣ?
ଏ ଫୁଡ କେବେ ୟୁଜ୍ କରିନାହିଁ ଆମେ।
ଏଇଟା କେବେ ୟୁଜ୍ କରିନାହାନ୍ତି?
ନାଇଁ, এটা ଦୋକାନ।
ଯେ ଆପଣ ଦୋକାନ ତାହେଲେ ଏଇଠୁ ଥିଲା କେମିତି?
ଭାଇ, କଥାଟା ଶୁଣନ୍ତୁ, ଆମେ ଏସବ ବାଜାରେ ଜିନିଷ ୟୁଜ୍ କରୁନାହିଁ। আমার ଛେନା କଟା ହଉଛି କି ମିଠା ହଉଛି, ଏ ମିଠା ୟୁନିଟ୍ ଗାଙ୍ଗନାଇ।
ତାହେଲେ ବିଏମସି ଆପଣଙ୍କ ଉପରେ 5,000 ଟଙ୍କା ଜୋରିମାନା କଣ ପାଇଁ ପକେଇଲା?
ଦେଖନ୍ତୁ, ମିଠା ଦୋକାନେ କିଛି ନା କିଛି ବିଏମସି ବାହାର କରିବେ, ସେ କରିବେ। ଏ ଜିନିଷଟା କି ମୋର ପ୍ରଡକ୍ସନ? ମୋର ପ୍ରଡକ୍ସନ ନାହିଁ କୁହନ୍ତୁ। ଆମେ ଦୋକାନରୁ।
ଯେ ଆପଣ କହୁଛନ୍ତି ଆପଣ କିଛି ଭୁଲ କରିନାହାନ୍ତି।
ନା, ଭୁଲ କରିଛି ତ, ମୁଁ ରାଖି କରି ଭୁଲ କରିଛି। ଏଇଟା ଯଦି ମୁଁ ନ୍ୟୁଜ୍ ଶୁଣୁଛି ଟିଭି, ଏଟା ଚାହିଁଲେ କ'ଣ ଫୋପାଡ଼ି ଫୋପାଡ଼ିଥାନ୍ତି ନା ଆପଣ ମାନେ ଏତେ ଚାହିଁଥାନ୍ତି? ଏଟା ସେ ଫେରି ନେଇଯିବ ବୋଲେ ଅଛି। ଏଟା ମୋର ପ୍ରଡକ୍ସନ ନୁହେଁ, କମ୍ପାନୀ ଫେରି ନେଇଯିବେ। ଏଛଡ଼ା କିଛି ନଥିଲା। ଆମେ କ'ଣ ଜାଣିପାରୁନୁ? ଆମେ ସବୁ ଫୋପାଡ଼ି ଦେଇଥାନ୍ତି। ଆମ ତ ଯେତେବେଳେ ଲକଡାଉନ୍ হয়, আমি ତ 50,000 ଟଙ୍କା ଜିନିଷ ଫୋପାଡ଼ିଛି।
ଯେତେବେଳେ ଆମେ ଅପମିଶ୍ରିତ ଖାଦ୍ୟ କଥା କହୁଛୁ, ଆପଣମାନେ ଦେଖିପାରୁଥିବେ ବିଏମସି ତରଫରୁ ତମାମ ଯେଉଁ ହୋଟେଲ ଗୁଡ଼ିକ ରହିଥିଲା, ମିଠା ଦୋକାନ ଗୁଡ଼ିକ ରହିଥିଲା, ରେଡ୍ କରାଯାଉଥିଲା।
ଫେରତ ନେଇଯିବ ବୋଲେ ଆମେ ରାଖି ଦେଇଛୁ।
ସାର୍, ଆଜି ଆପଣଙ୍କର ଯୋଉ ଚେକିଂ ହେଲା, କ'ଣ କ'ଣ ଚେକିଂ ହେଲା? ଆପଣଙ୍କ ଦୋକାନରୁ କିଛି 5,000 ଟଙ୍କା ଆପଣଙ୍କୁ ମଧ୍ୟ ଜୋରିମାନା କରାଗଲାଣି ଏବଂ ଅପମିଶ୍ରିତ ଖାଦ୍ୟ ଥିଲା ବୋଲି ମଧ୍ୟ କୁହାଯାଉଛି, ବାସି ଖାଦ୍ୟ ଥିଲା ବୋଲି ମଧ୍ୟ କୁହାଯାଉଛି।
ବାସି ଖାଦ୍ୟ ତ ନାହିଁ।
ଆପଣଙ୍କ ଉପରେ ଜୋରିମାନା ମଧ୍ୟ ବି ହେଲାଣି।
କରିବେ ତ, আর ମୋର କିଛି କରିବାର ନାହିଁ। ବାସି ଖାଦ୍ୟ ତ କ'ଣ ଜାଣିଛନ୍ତି?
ଆପଣ ଯୋଉ ଛେନା
ବିଏମସି ଯୋଉ ଫୁଡ ସେଫ୍ଟି ଆସୁଛନ୍ତି, ସେମାନେ ଏବେ ଦେଖୁଛନ୍ତି କୋଉଟା ଖରାପ ଅଛି। ଆପଣ ଯେତେବେଳେ କିଣୁଛନ୍ତି, ଜାଣିପାରୁଛନ୍ତି ନା ନାଇଁ?
ଆରେ, ମୁଁ ଦେଖି ଶୁଣି କିଣିଛି। ମୋର ହାତେ ମେଡିସିନ ଥୁଆ ହେଇଅଛି, ମେଡିସିନ ଥୁଆ ହେଇଅଛି।
ଛେନା ଭଳି ଜିନିଷ କିଣୁଛନ୍ତି, ଆପଣ ଜାଣିପାରୁଛନ୍ତି?
ଆରେ, ଏ ଜିନିଷଟା କ'ଣ আর ମୁଁ ଏ ପର୍ଯ୍ୟନ୍ତ ଜାଣିପାରୁନି ଯେ ଜିନିଷଟା କେବେ ଦୋକାନ।
ଯେ ଏଇ ଟୋଫୁଟାକ ଆପଣଙ୍କର ୟୁଜ୍ ହଉଥିଲା କଣ?
ଏ ଫୁଡ କେବେ ୟୁଜ୍ କରିନାହିଁ ଆମେ।
ଏଇଟା କେବେ ୟୁଜ୍ କରିନାହାନ୍ତି?
ନାଇଁ, ଏଟା ଦୋକାନ।
ଯେ ଆପଣ ଦୋକାନ ତାହେଲେ ଏଇଠୁ ଥିଲା କେମିତି?
ଭାଇ, କଥାଟା ଶୁଣନ୍ତୁ, ଆମେ ଏସବ ବାଜାରେ ଜିନିଷ ୟୁଜ୍ କରୁନାହିଁ। আমার ଛେନା କଟା ହଉଛି କି ମିଠା ହଉଛି, ଏ ମିଠା ୟୁନିଟ୍ ଗାଙ୍ଗନାଇ।
ତାହେଲେ ବିଏମସି ଆପଣଙ୍କ ଉପରେ 5,000 ଟଙ୍କା ଜୋରିମାନା କଣ ପାଇଁ ପକେଇଲା?
ଦେଖନ୍ତୁ, ମିଠା ଦୋକାନେ କିଛି ନା କିଛି ବିଏମସି ବାହାର କରିବେ, ସେ କରିବେ। ଏ ଜିନିଷଟା କି ମୋର ପ୍ରଡକ୍ସନ? ମୋର ପ୍ରଡକ୍ସନ ନାହିଁ କୁହନ୍ତୁ। ଆମେ ଦୋକାନରୁ।
ଯେ ଆପଣ କହୁଛନ୍ତି ଆପଣ କିଛି ଭୁଲ କରିନାହାନ୍ତି।
ନା, ଭୁଲ କରିଛି ତ, ମୁଁ ରାଖି କରି ଭୁଲ କରିଛି। ଏଇଟା ଯଦି ମୁଁ ନ୍ୟୁଜ୍ ଶୁଣୁଛି ଟିଭି, ଏଟା ଚାହିଁଲେ କ'ଣ ଫୋପାଡ଼ି ଫୋପାଡ଼ିଥାନ୍ତି ନା ଆପଣ ମାନେ ଏତେ ଚାହିଁଥାନ୍ତି? ଏଟା ସେ ଫେରି ନେଇଯିବ ବୋଲେ ଅଛି। ଏଟା ମୋର ପ୍ରଡକ୍ସନ ନୁହେଁ, କମ୍ପାନୀ ଫେରି ନେଇଯିବେ। ଏଛଡ଼ା କିଛି ନଥିଲା। ଆମେ କ'ଣ ଜାଣିପାରୁନୁ? ଆମେ ସବୁ ଫୋପାଡ଼ି ଦେଇଥାନ୍ତି। ଆମ ତ ଯେତେବେଳେ ଲକଡାଉନ୍ হয়, আমি ତ 50,000 ଟଙ୍କା ଜିନିଷ ଫୋପାଡ଼ିଛି।
ନିହାତି ଭାବରେ ଆପଣ ଦେଖିପାରୁଥିବେ ଯେ ଭାଇ, କ'ଣ ବର୍ତ୍ତମାନ ଆପଣ ବିଏମସି ଆପଣଙ୍କ ଉପରେ 5,000 ଟଙ୍କା ଜୋରିମାନା ମଧ୍ୟ କଲାଣି। ଯେ ନାଇଁ, ଯେ କ'ଣ ଖାଦ୍ୟ ଥିଲା ଆପଣଙ୍କ ପାଖରେ?
ଠିକ୍ ଅଛି, ଚଳିବ, ଯାଆନ୍ତୁ ଯାଆନ୍ତୁ। ଖାଦ୍ୟ କିଛି ନାହିଁ, ଆମେ ଏଠି ଖାଦ୍ୟ କାହାକୁ ଦିଅନ୍ତୁନୁ। ଏଇଟା ହେଉଛି ଆମର ଫୋପଡ଼ା ହେବାର ଥିଲା, ଆମକୁ ଟାଇମିଂ ନାହିଁ, ତମେ ଆସିକି ଟିକେ ପଶିଗଲ ବାସ୍।
ନାଇଁ, ଯେ ଫୋପଡ଼ା ଥିଲା ଯେ ଆପଣ ରଖିଥିଲେ କ'ଣ ପାଇଁ?
କହିଲି ପରା, ଆମର କମ୍ପାନୀ କି ଫେରିବାର ଥିଲା, ଦୋକାନ ନେବାର ଥିଲା, ସେଟା ଆସିଲାନି। କଲ୍ ଉପରେ କଲ୍ କରୁଛୁ, ଆସିଲାନି। ତାପରେ ଆମେ ଏଟା ଫୋପାଡ଼ି ବାଧ୍ୟ ଥିଲୁ।
ନାଇଁ, ଏଇ ଯୋଉ ସୋୟା ଫ୍ରେଶ ଟୋଫୁର ୟାର ୟୁଜ୍ କ'ଣ ଆକ୍ଚୁଆଲି?
ଆଜ୍ଞା, ଏଟା ହେଉଛି ମିଠାରେ ୟୁଜ୍ ହୁଏ, ସେଟା ଦୋକାନରେ ବିକ୍ରି ହୁଏ, ଡାଇରେକ୍ଟ ଦୋକାନରେ ବିକ୍ରି ହୁଏ ଡାଇରେକ୍ଟ ଏଟା।
ଏଇଟା ଯେହେତୁ ପନିରର ସର୍ଟେଜ ଥିଲା ଯେହେତୁ
କଷ୍ଟମର ଶୁଣନ୍ତୁ, ନାଇଁ, କଷ୍ଟମର ଏଟା ନେଇକି ପନିର ଡାଇରେକ୍ଟ କରନ୍ତି। ତ ଏଟା ଯେତେବେଳେ ରିଜେକ୍ଟ ହେଇଗଲା, ମାନେ ଏକ୍ସପାୟାର ଡେଟ୍ ହେଇଗଲା, 4 ମାସ ହେଇଗଲା ଆଜି, ତ ସେଥିପାଇଁ ଏଟା ଫୋପାଡ଼ାର ଥିଲା। ସେଠି ଆମେ ଫୋପାଡ଼ିଥାନ୍ତୁ। ଏଠି ଆସିଲେ ଆମ ଷ୍ଟାଫ୍, ଏଠି ରାକ୍ଷୀ ପୂର୍ଣ୍ଣିମା ଆସିଲାନି ନା, ସେଥିପାଇଁ ସେମାନେ ଷ୍ଟୋର ରଖିଦେଇଥିଲେ, ଆମେ ଫୋପାଡ଼ିଥାନ୍ତୁ। ଏଟା ଆମେ ୟୁଜ୍ କେବେ କରୁନୁ।
ନାଇଁ, କୁହାଯାଉଛି ଆପଣଙ୍କ ଉପରେ ଜୋରିମାନା ଏଇଥିପାଇଁ କରାଯାଇଛି କି ଆପଣ ପନିର ବଦଳରେ ୟାକୁ ୟୁଜ୍ କରୁଥିଲେ।
ସେଟା ଆଜ୍ଞା କ'ଣ କହିବି, ଜୋରିମାନା ତ ହବ। ଏଇଭଳିଆ ଆସିବେ, ଜୋରିମାନା କରିଦେବେ, ଆମେ କ'ଣ କରିପାରିବୁ ଆଜ୍ଞା?
ତାହେଲେ ଆପଣ ଠିକ ଅଛନ୍ତି,
ସରି,
ହୋଇଯାଇଛି,
ଭୁଲ ଅଛି?
ଠିକ୍ ଅଛି ସାର୍, ସରି ସରି।
ମୋର ଭୁଲ ହେଇଯାଇଛି, କ'ଣ କରାଯିବ? ମୋର ଯେତେ ସରି, আর କିଛି କରିବାର ଅଛି?
ଆପଣ ମାନେ ଦେଖିପାରୁଥିବେ ସେଇ ଯୋଉ ଛେନା କଥା ମଧ୍ୟ ଆମେ କହୁଥିଲୁ, ଏଠି ଛେନା ମଧ୍ୟ ରଖାଯାଇଛି, କିନ୍ତୁ ଅପରପକ୍ଷରେ ଯଦି ଆମେ କହିବା ତେବେ ଆଜ୍ଞା, ଏବଂ ଆପଣମାନେ ଦେଖିପାରୁଥିବେ କି ସେଇ ପରିସ୍ଥିତି ମଧ୍ୟ ସେଇ ଯାହା କୁହାଯାଉଥିଲା ତାହା ମଧ୍ୟ ଏଠି ଯାଞ୍ଚ
আমার ପାଖରେ କ'ଣ ଅଛି? କାଜୁ ବର୍ଫି ଅଛି আর এইটা ଅଛି। ନା, ଛାଡ଼, ତୁ କାଇଁ ଆସୁନୁ ଯେ ଏଇଠିକୁ?
ଦିଆଯାଉଥିଲା ପ୍ରତିଦିନ। ଆଜ୍ଞା, ଆପଣଙ୍କ ଦୋକାନରେ ବର୍ତ୍ତମାନ ପାଇଁ
କରାଯାଉଛି ଏବଂ ଯାଞ୍ଚ କରାଯିବା ସହିତ ଇଏ ଯେଉଁ ଟୋଫୁ କଥା ବାରମ୍ବାର ଆମେ କହୁଥିଲୁ ଏବଂ ତମାମ ଯେଉଁ ଥିଲେ ବିଏମସିର ଫୁଡ ସେଫ୍ଟି ଅଫିସର ମାନେ ସେମାନଙ୍କୁ ମଧ୍ୟ କହୁଥିଲେ, ଯାହାକି ସାଧାରଣତଃ କଷ୍ଟମର ମାନେ ଘରେ ନେଇ ୟୁଜ୍ କରନ୍ତି ୟାକୁ ପନିର ଭାବେ, ତାହା ଏଇ ଯେଉଁ ମିଠା ଦୋକାନରେ କ'ଣ କରାଯାଉଥିଲା ତାକୁ ନେଇକି ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଇଛି ଏବଂ ବିଏମସିର ଯେଉଁ ଫୁଡ ସେଫ୍ଟି ଅଧିକାରୀମାନେ ସେମାନେ ମଧ୍ୟ ଏଠି ଯାଞ୍ଚ କରିବା ସହିତ ସେମାନେ ମଧ୍ୟ ଏଠି ସେମାନଙ୍କ ଉପରେ ଫାଇନ୍ ଇମ୍ପୋଜ କରିଛନ୍ତି। କିନ୍ତୁ ମୁଖ୍ୟ କଥା ହେଲା କି ସାର୍, ଆମେ ମଧ୍ୟ ପ୍ରତିକ୍ରିୟା ନେବା କି ମ୍ୟାଡ଼ାମ, କେତେ ଫାଇନ୍ କରାଗଲା ଏବଂ ବର୍ତ୍ତମାନ ପରିସ୍ଥିତି ବର୍ତ୍ତମାନ ଏ ଜାଗାରେ କ'ଣ ମାନେ କ'ଣ ଦେଖିଲେ ଆପଣମାନେ?
5,000 ତାଙ୍କୁ ବର୍ତ୍ତମାନ ଫାଇନ୍ କରାଗଲା, ଯେହେତୁ ସେ ଅନହାଇଜେନିକ୍ ରେ ତିଆରି କରୁଥିଲେ ଏବଂ ତାଙ୍କର ଏଇ ୟୁନିଟ୍ର ଲାଇସେନ୍ସ ନାହିଁ ଆଉ ଏକ୍ସପାୟାର୍ଡ ଜିନିଷ ତାଙ୍କଠୁ ଡିସକାର୍ଡ କରାହେଲା ଆପ୍ରୋକ୍ସିମେଟଲି।
ମ୍ୟାଡ଼ାମ, ଗୋଟେ ଏକ୍ସପାୟରି ଆଇଟମ ମଧ୍ୟ ଥିଲା ଯୋଉଟା କୁହାଯାଉଛି, ଏ ଏକ୍ସପାୟରି ଆଇଟମ ରଖିବା ପାଇଁ ସେମାନଙ୍କ ଉପରେ କ'ଣ ଇମ୍ପୋଜ ମାନେ କ'ଣ କରାଯିବ?
ସେଇ ମିଠା ଆଉ ଏଇ ଏକ୍ସପାୟାର୍ଡ ଟୋଫୁ ଯୋଉ ସେ ରଖିଛନ୍ତି, ସେଥିପାଇଁ ତାଙ୍କ ଉପରେ ଫାଇନ୍ ଇମ୍ପୋଜ କରାଗଲା ଆଉ ତାଙ୍କୁ ୱାର୍ଣ୍ଣିଂ କରାଗଲା ଯେ ଆଗକୁ ଏମିତି ନ କରିବା ପାଇଁ।
ସ୍ୱଚ୍ଛତା ମଧ୍ୟ ମେଣ୍ଟେନ୍ କରାଯାଉନି ଏଠି, ଆପଣ ଦେଖନ୍ତୁ ପରିମଳ।
ହଁ, ସ୍ୱଚ୍ଛତା ଅନହାଇଜେନିକ୍ ୱେରେ ସେମାନେ କରୁଛନ୍ତି ଆଉ ସାନିଟାରୀ ମେଣ୍ଟେନ୍ କରୁନାହାନ୍ତି, ଇନସାନିଟେସନ୍ କଣ୍ଡିସନରେ ତିଆରି କରୁଛନ୍ତି। ସେଥିପାଇଁ ତାଙ୍କୁ ଫାଇନ୍ କରାଗଲା ଆଉ ତାଙ୍କୁ ବାରମ୍ବାର ବି ଆଗକୁ ଚେକ୍ କରାହେବ। ଯାହା ଏଫଏସଏସଆଇର ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ତାଙ୍କୁ ଆକ୍ସନ୍ ନିଆଯିବ।
ଯେ ମ୍ୟାଡାମ, ଏଇ ଯୋଉ ଟୋଫୁଟିକୁ ରଖିବା, ଏହା ମାନେ ଆମେ କହିପାରିବା ଫୁଡ ସେଫ୍ଟି ଗାଇଡଲାଇନ ଅଣ୍ଡରରେ ଆସୁଛି ନା ଆସୁନି?
ନାଇଁ, ଟୋଫୁ ରଖିବେ କିନ୍ତୁ ଏକ୍ସପାୟାର୍ଡ ଜିନିଷ ରଖିପାରିବେନି।
ମ୍ୟାଡାମ, ଏଠି ମ୍ୟାଡାମ, ଏଠି କେତେ କେତେ ଛେନା ମିଳିଲା, କେତେ ପନିର ମିଳିଲା ଏବଂ କେତେ
ଏକ୍ସପାୟାର ରଖିପାରିବେନି।
7 କିଲୋ ମିଲି।
ମିଠାକୁ ବର୍ତ୍ତମାନ ପାଇଁ ଆପଣ ନଷ୍ଟ କରିଛନ୍ତି?
ନାଇଁ, ଛେନା ପନିର ତାଙ୍କର ଟେଷ୍ଟ କରାଗଲା, ଠିକ୍ ଅଛି। ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଟେଷ୍ଟ କରାଯାଏ ଆମେ ଆଇଡେଣ୍ଟି ଠିକ୍ ଅଛି। ସିଏ ରଖିଥିଲେ ଏକ୍ସପାୟାର୍ଡ ମିଠା। ସିଏ କହୁଥିଲେ ଆମେ ଡିସକାର୍ଡ କରିବା ପାଇଁ ରଖିଛୁ, କିନ୍ତୁ କୌଣସି ଡିସକାର୍ଡ ଜିନିଷ କେବେ କେହି କାଉଣ୍ଟରରେ ରଖିବା କଥା ନୁହଁ କି ଡିପ୍ ଫ୍ରିଜରେ ନେଇକି ରଖିବା କଥା ନୁହଁ। ଡିସକାର୍ଡ ଜିନିଷ ମାନେ ଆପଣ ତାକୁ ଫୋପାଡ଼ି ଦେବେ ବା ୱେଷ୍ଟ, ନିଜ ହିସାବରେ ୱେଷ୍ଟ ଗାଇଡ଼ଲାଇନ୍ ୱେଷ୍ଟ କରିବ।
ସେ କହୁଥିଲେ 4 ମାସ ହେଇଗଲାଣି, କିନ୍ତୁ ଆଜି ସେମାନେ କରିବାର ଥିଲା କିନ୍ତୁ କରିନାହାନ୍ତି।
ନାଇଁ, 4 ମାସ କୌଣସି ମିଠାକୁ ରଖିବା କଥା ନୁହଁ, ଡିପ୍ ଫ୍ରିଜରେ ରଖିବା କଥା ନୁହଁ। ଠିକ୍।
ନିହାତି ଭାବରେ ଯାହା ଆପଣମାନେ ଦେଖୁଥିଲେ, ଆମେ ଯେଉଁ ଟୋଫୁ କଥା କହୁଥିଲୁ ତାହା ମଧ୍ୟ ଏଠି ଆପଣମାନେ ଦେଖିପାରୁଥିବେ।
ମନୋଜ, ଦେଖନ୍ତୁ ମୋ ହାତରେ ଯୋଉ ଟୋଫୁଟା ଅଛି, ଆକୁ ପନିର ବଦଳରେ ବ୍ୟବହାର କରାଯାଏ
ଏବଂ ଯଦି ଆପଣ ସମ୍ପୂର୍ଣ୍ଣ ପରିବେଶ କଥା କହିବେ, ପରିମଳ ବ୍ୟବସ୍ଥାକୁ ମଧ୍ୟ ଠିକ କରିବା ପାଇଁ ତାଙ୍କୁ ଇମ୍ପୋଜ କରାଯାଇଛି।
ଏବଂ ୟାକୁ ବ୍ୟବହାର କରାଯାଏ ଲୋକଙ୍କ ପାଇଁ ମିଠା ପ୍ରସ୍ତୁତ କରାଯାଉଥିଲା, ଯାହା ଏବେ ବିଏମସି ନଜରରେ ପଡିଛି ଏବଂ
ସାର୍, ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ସାର୍, କି ବର୍ତ୍ତମାନ ୟାଙ୍କର ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଗଲା ଏବଂ
ବର୍ତ୍ତମାନ ଆମେ ପେନାଲ୍ଟି ତାଙ୍କୁ 5000 ଇମ୍ପୋଜ କରିଛୁ, ନୋଟିସ୍ ମଧ୍ୟ ୱାର୍ଣ୍ଣିଂ ଇସ୍ୟୁ କରିଛୁ ଟୁ ରେକ୍ଟିଫାଏ, ମାନେ ଏଇ ଏରିଆକୁ ରେକ୍ଟିଫିକେସନ କରିବେ।
ମୋଟା ଅଙ୍କର ଫାଇନ୍ କାଟିବା ସହିତ ଅନ୍ୟାନ୍ୟ ମିଠା ଦୋକାନ ରେଡ୍ ଚାଲିଛି।
ନେକ୍ସଟ ଆମର ପରବର୍ତ୍ତୀ ସମୟରେ ଆମର ତ ରେଗୁଲାର ଚେକଅପ୍ ଚାଲେ, ଫୁଡ ସେଫ୍ଟି ଅଫିସର ମଧ୍ୟ ଆସିବେ, ନିଜେ ପ୍ରାକ୍ଟିକାଲି ଦେଖିବେ ଅଫ୍ there improvement. ତାପରେ ଯଦି ରିପିଟେଡ୍ ଭାୟୋଲେସନ କଲେ ପୁଣି ଆମେ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନେବୁ।
ନିହାତି ଭାବରେ ଯାହା ପ୍ରତିକ୍ରିୟା ଆପଣ ଶୁଣିଥିଲେ, ଯଦି ରିପିଟେଡ ଭାয়োଲେସନ କରାଯାଉଛି ତେବେ ପୁଣି ଥରେ ମଧ୍ୟ ଏଇଭଳି ଜାଗାରେ ରେଡ୍ କରାଯିବ। ଏବଂ ଅପରପକ୍ଷରେ ଯଦି କୁହାଯାଉଛି, ତେବେ ଯେହେତୁ ଆପଣମାନେ ଦେଖିପାରୁଥିବେ ଛେନାକୁ ନେଇକି ବର୍ତ୍ତମାନ ସାରା ରାଜଧାନୀରେ ଏବଂ କଟକରେ ଟ୍ୱିନ୍ ସିଟିରେ ମଧ୍ୟ ଗୋଟେ ବହୁତ ବଡ଼ ଧରପଗଡ଼ କରାଯାଉଛି ଏବଂ ଅପମିଶ୍ରିତ ଛେନାକୁ ନେଇକି ଅନେକ ଆଲୋଚନା ଚର୍ଚ୍ଚା ଆଲୋଚନା ମଧ୍ୟ ହେଉଛି।
ରାଜଧାନୀର ବିଭିନ୍ନ ମିଠା ଦୋକାନରେ ବିଭାଗ ପକ୍ଷରୁ ଚାଲିଛି ଏବଂ ପ୍ରତ୍ୟେକ ମିଠାର ମାନ ପରୀକ୍ଷା କରାଯାଉଛି। ଯେହେତୁ ଆଗକୁ ରାକ୍ଷୀ ପୂର୍ଣ୍ଣମୀ ରହିଛି, ଯୋଉ ନକଲି ଛେନା ଏବଂ ଡୁପ୍ଲିକେଟ ପନିରକୁ ନଜରରେ ରଖି ଏବେ ରେଡ୍କୁ ତନାଘନା କରାଯାଉଛି ଏବଂ ଯୋଉ ଦୋକାନରୁ ନକଲି ଛେନା ଏବଂ ଡୁପ୍ଲିକେଟ ପନିର ମିଳୁଛି, ତା ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ତାରି ଭିତରେ ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱରର ଅନେକ ମିଠା ଦୋକାନ ଗୁଡ଼ିକରେ ମଧ୍ୟ ଆଜି ଏଇ ରେଡ୍ କରାଯାଇଛି। ଏବଂ ତାରି ଭିତରେ ଯଦି ଆମେ କହିବା, ତେବେ ଇଏ ଆପଣମାନେ ଦେଖୁଛନ୍ତି କି ଯେଉଁ ମିଠା ଦୋକାନ ଗୁଡ଼ିକ ରହିଛି, ସେଇ ମିଠା ଦୋକାନରେ ଆଜି ରେଡ୍ କରାଯିବା ସହିତ ସେମାନଙ୍କ ଉପରେ ଫାଇନ୍ ଇମ୍ପୋଜ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ତାଗିଦ କରାଯାଇଛି।
ମୋ ହାତରେ ଏକ ତମ୍ବୁ ରହିଛି, ଯାହାକି ପନିର।
କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।